ଭାଇର ଆମର ଜନ୍ମଦିନ ଆଜି। ଆଜି ସେ ଉପଲକ୍ଷେ ଆମର ତୁରନ୍ତ କବି ଦୀପକ ସିଂ କବିତା ଲେଖିଛନ୍ତି। କ'ଣ କ'ଣ? ହଁ।
ନାଇଁ, ଆମର ଆଜି ସୁଶାନ୍ତ ବାବୁଙ୍କ ଜନ୍ମଦିନ ଯେହେତୁ କାଲି ମତେ ଇନଭାଇଟ୍ କଲେ, ତାପରେ ଆମେ ଯୋଉ ମର୍ଣ୍ଣିଂ ୱାକରୁ କଣ କଣ କାମ କରୁ, ଖଟିରେ କଣ ହୁଏ, ତାପରେ ବସିକିରି ହଠାତ୍ କବି ଦୀପକ ସିଂ ଏବେ କବିତାଟି ଲେଖିଲେ।
ଆଚ୍ଛା ଆଚ୍ଛା
ମର୍ଣ୍ଣିଂ ୱାକ୍ ଟା ସରୁ ସରୁ ହୁଏ ନାକା ଗେଟ୍ ରେ ଖଟି।
ହଁ ହଁ
ନାକା ଗେଟ୍ ଖଟି ସରିଗଲା ପରେ ସୌଭାଗ୍ୟ ନଗରରେ ଖଟି। ଖଟିରେ ଖଟିଏ କଥା ହେଇ ହଉ ପୁଣି ହୁଏ ଚାହା ପାଟି। ମର୍ଣ୍ଣିଂ ୱାକ୍ ଟା ସରୁ ସରୁ ହୁଏ ନାକା ଗେଟ୍ ରେ ଖଟି।
ବା ବା ବା।
ଚା ପାଟିରେ ଘରକୁ ବାହାରୁ ଯେ ଯାହା ସଉଦା କରି।
ହୁଁ ହୁଁ
ମୋ ଘର ମଣିଙ୍କ ଅର୍ଡର ହୋଇଛି, ଆଣିବ ପୋହଳା ଧରି। ଚାହିଁ ବସିଛି ସେ ବିଲେଇ ପରିକା ଖାଇବାକୁ ଚାଟି ଚୁଟି।
ବାବା।
ମର୍ଣ୍ଣିଂ ୱାକ୍ ଟା ସରୁ ସରୁ ହୁଏ ନାକା ଗେଟରେ ଖଟି।
ୱା ୱା।
ରାତି 8ଟାରେ ଆପାର୍ଟମେଣ୍ଟରେ ପୁଣି ହୁଏ ଶେଷ ଖଟି। ଥଟ୍ଟା ପରିହାସେ ସମୟଟା ବିତି ଖଟିରୁ ମିଳଇ ଛୁଟି। ଖଟି ସରିଗଲେ ଖଟକୁ ଯିବାକୁ ହେଉଥାଏ ଛାଟି ପିଟି। ମର୍ଣ୍ଣିଂ ୱାକ୍ ଟା ସରୁ ସରୁ ହୁଏ ନାକା ଗେଟରେ।
ବାହ ବାହ।
ଘରମଣି ଆଣି ପରସି ଦିଅନ୍ତି ଗରମ ଗରମ ରୁଟି। ଖାଇଦେଇ ଗଣ୍ଡେ ତକିଆଟା ଧରି ଖଟରେ ପଡୁ ଲୋଟି। ଶେଷରେ ଘରଣୀ ମନ କଥା ଜାଣେ, ଦିଅନ୍ତି ଚୁମାର ଭେଟି। ମର୍ଣ୍ଣିଂ ୱାକ୍ଟା ସରୁ ସରୁ ହୁଏ ନାକା ଗେଟରେ ଖଟି। ଚୁମାର ପରସେ 70 ବରସେ ମନ କୁତୁ କୁତୁ ହୁଏ। ଘରଣୀ କୋଳରେ ଜାକି ଜୁକି ହୋଇ ଏ ରାତିଟା ପାହିଯାଏ। କାଉ କା କଲେ ହାତ ଠାରେ ଡାକେ ଚିରାଚରିତ ସେ ଖଟି। ମର୍ଣ୍ଣିଂ ୱାକ୍ ଟା ସରୁ ସରୁ ହୁଏ ନାକା ଗେଟରେ ଖଟି।
ବାହ ବାହ।
ଚାକିରି ଜୀବନରୁ ଅବସର ପରେ ଆଉ କଣ ଅଛି କୁହ? କଥା ପଦେ କହି ହସି ହସାଇଲେ ମଳେ ମିଳେ ପରା ଶ୍ରଦ୍ଧା ସ୍ନେହ। ସେ ସ୍ନେହ ଶ୍ରଦ୍ଧା ସାରା ଜୀବନକୁ ବାନ୍ଧି ହୋଇ ରହିଥାଉଟି। ମର୍ଣ୍ଣିଂ ୱାକ୍ ଟା ସରୁ ସରୁ ହୁଏ ନାକା ଗେଟରେ।
ବାହ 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 ବାହ। ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ହଠାତ୍ କବିଙ୍କର ଅତି।